ବହୁ ପ୍ରତୀକ୍ଷା ପରେ ଏବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଛି। ରତ୍ନଭଣ୍ଡାର ଖୋଲିବା ପରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ମହାପ୍ରଭୁଙ୍କର ସୁନା ଥାଳି ଗାୟବ ହେବା ନେଇ ପୁଣି ବିବାଦ ତେଜିଛି। ଶ୍ରୀମନ୍ଦିର ଇତିହାସରୁ ଜଣାପଡ଼ିଛି ଯେ ମହାପ୍ରଭୁଙ୍କର ଚାରିଟି ସୁନା ଥାଳିରେ ପ୍ରତ୍ୟେକ ଦିନ ଖେଚୁଡ଼ି ଭୋଗ ଖାଇଥାନ୍ତି। ସକାଳ ଧୂପଠାରୁ ଆରମ୍ଭ କରି ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପରେ ସୁନା ଥାଳିରେ ଖେଚୁଡ଼ି ଭୋଗ ଖାଇଥାନ୍ତି। କିନ୍ତୁ ଏବେ ଦେଖାଦେଇଛି ଯେ ମହାପ୍ରଭୁ ଆଉ ସୁନା ଥାଳିରେ ଖେଚୁଡ଼ି ଖାଉନାହାନ୍ତି। ଏବେ ରତ୍ନ ଭଣ୍ଡାରରେ ଥିବା ସୁନା ଥାଳିକୁ କାଢ଼ି ମହାପ୍ରଭୁଙ୍କୁ ସୁନା ଥାଳିରେ ଖେଚୁଡ଼ି ଭୋଗ ଲଗାଯାଉଛି। ଏବେ ସେବାୟତମାନେ ପ୍ରଶ୍ନ କରିଛନ୍ତି ଯେ ପ୍ରଭୁଙ୍କର ସୁନା ଥାଳି ଗଲା କୁଆଡ଼େ?
ବାରିପଦାରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ସବ୍ ଜୁନିୟର 15 ବର୍ଷରୁ କମ୍ ଓ ଜୁନିୟର 19 ବର୍ଷରୁ କମ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ବାରିପଦାସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲା କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ସବ୍ ଜୁନିୟର 15 ବର୍ଷରୁ କମ୍ ଓ ଜୁନିୟର 19 ବର୍ଷରୁ କମ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଉଦ୍ଘାଟନ କରିଥିଲେ। ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନର ପ୍ରତ୍ୟକ୍ଷ ସହଭାଗିତା ସହିତ ଏହି ଟୁର୍ଣ୍ଣାମେଣ୍ଟ 19/7/2024 ଠାରୁ ଆରମ୍ଭ ହୋଇ ଆଗାମୀ 21/7/2024 ପର୍ଯ୍ୟନ୍ତ ଚାଲିବ। ଏହି 3 ଦିନ ଧରି ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ସମୁଦାୟ 126 ଜଣ ଖେଳାଳି ବିଭିନ୍ନ ବର୍ଗର ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। କମଳା ପୂଜାରୀଙ୍କ ମୃତ୍ୟୁ, ଆଜି ସାରା ଭାରତ ହୋଇଯାଇଛି ସ୍ତବ୍ଧ। ଭାରତ ହରେଇ ଦେଇଛି ଜଣେ ପଦ୍ମଶ୍ରୀ ଉପାଧି ପାଇଥିବା ମହିଳାଙ୍କୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବିଭିନ୍ନ କିସମର ଧାନ ବିହନ ସଂଗ୍ରହ କରିବା ଓ କୃଷି କ୍ଷେତ୍ରରେ ଅତୁଳନୀୟ ଅବଦାନ କରିଥିବା କମଳା ପୂଜାରୀ। ଗତ 18 ତାରିଖଠାରୁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ। କିଡନୀ ସମସ୍ୟା ଓ ଜ୍ୱରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଆଜି ସକାଳୁ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା।